କଟକ ଜିଲ୍ଲା ଟାଙ୍ଗୀ ଥାନା ବିଶାଳୀ ଫାଣ୍ଡି ଅଧୀନସ୍ଥ ସଫା କରଞ୍ଜି ଓ ଗରୁଡ଼ ଗାଁ ଗ୍ରାମ ପଞ୍ଚାୟତରେ ବେଆଇନ ଦେଶୀ ଓ ବିଦେଶୀ ମଦ କାରବାର ବୃଦ୍ଧି ପାଇଛି। ରବିବାର ସନ୍ଧ୍ୟାରେ ଟାଙ୍ଗୀ ପୋଲିସ ସଫା ଅଞ୍ଚଳରେ ଚଢ଼ଉ କରି ବିପୁଳ ପରିମାଣରେ ଦେଶୀ ଓ ବିଦେଶୀ ଚୋରା ମଦ ଜବତ କରିବା ସହ ଅଭିଯୁକ୍ତ ପରୀକ୍ଷିତ ପାଣ୍ଡବଙ୍କୁ ଗିରଫ କରିବା ସହ କେସ୍ ନମ୍ବର 294/25ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛନ୍ତି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ତା ନିକଟରୁ 82 ଲିଟର ମଦ ଜବତ କରିଥିବା ଆଇଆଇସି ଶିବପ୍ରସାଦ ଭଦ୍ର ସୂଚନା ଦେଇଛନ୍ତି। ମିଳିଥିବା ଖବର ଅନୁସାରେ ରବିବାର ସନ୍ଧ୍ୟାରେ ଏଏସ୍ଆଇ ହେମନ୍ତ ସାମଲଙ୍କ ନେତୃତ୍ୱରେ ଉକ୍ତ ଅଞ୍ଚଳରେ ପାଟ୍ରୋଲିଂ କରୁଥିଲା ବେଳେ ଏହି ଚୋରା ମଦ କାରବାର ସୂଚନା ପାଇ ପରୀକ୍ଷିତ ପାଣ୍ଡବଙ୍କୁ ଦୋକାନ ଉପରେ ଚଢ଼ାଉ କରି ଚୋରା ମଦ ଜବତ କରିଥିଲେ। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।